ନବରଙ୍ଗପୁର ଜିଲ୍ଲାର ଜାମୁକୋଳି ଏବେ ମହାରାଷ୍ଟ୍ର ନାଗପୁରକୁ ଯାଉଛି। ଯେଉଁ ଜାମୁକୋଳି ଦିନେ ମାଟିରେ ପଡ଼ି ନଷ୍ଟ ହେଉଥିଲା, ତାହା ଏବେ ରୋଜଗାର ଯୋଗାଇବା ସହ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଉଛି। ଜଙ୍ଗଲରୁ ନିଜ ବାଡ଼ି ବଗିଚାରୁ ଜାମୁକୋଳି ସଂଗ୍ରହ କରି ଗୋଟାଳିମାନେ ବେପାରୀଙ୍କୁ ବିକ୍ରି କରୁଛନ୍ତି। ପ୍ରତିଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜାମୁକୋଳି ନାଗପୁରକୁ ପଠାଯାଉଛି।
ମହାରାଷ୍ଟ୍ରରେ ଓଡିଶା ଜାମୁକୋଳିର ଚାହିଦା। ନବରଙ୍ଗପୁର ଜିଲ୍ଲାରୁ ମହାରାଷ୍ଟ୍ରର ନାଗପୁରକୁ ଯାଉଛି ଜାମୁକୋଳି। ଜଙ୍ଗଲରୁ ନିଜ ବାଡ଼ି ବଗିଚାରୁ ଜାମୁକୋଳି ସଂଗ୍ରହ କରି ଗୋଟାଳିମାନେ ବେପାରୀଙ୍କୁ ବିକ୍ରି କରୁଛନ୍ତି। ରାଇଘର ବ୍ଲକର ବିଭିନ୍ନ ଗାଁରୁ ଭ୍ୟାନ୍ ଯୋଗେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜାମୁକୋଳି ନାଗପୁରକୁ ଯାଉଛି। ଏଠାରେ ଏହାର ବିଶେଷ ମୂଲ୍ୟ ନାହିଁ, କିନ୍ତୁ ବାହାର ରାଜ୍ୟରେ ଏହାର ଚାହିଦା ରହିଛି। ଏଣୁ ବ୍ୟବସାୟୀମାନେ ବାହାରକୁ ରପ୍ତାନୀ କରୁଛନ୍ତି। ବର୍ଷକୁ ମାତ୍ର 20ରୁ 25 ଦିନ ପାଇଁ ଏଠାରେ ଏହି ବ୍ୟବସାୟ ହେଉଛି। ତେବେ ବର୍ଷା ଆସିଲେ ଆଉ ଜାମୁକୋଳି ସଂଗ୍ରହ ହୋଇପାରେନି।
তাই জাম পারতেছি, আমরা ফালতু টাইম ঘুরবো না, তাই এই জাম আমরা পরে বিক্রি করি, আমাকে হাত খরচা বেরোয় যায় দিন গেলে 1000-2000 টাকা হয়ে যায় আমাদের তিন চারজনের, সেটা আমাকে হাত খরচা হয়ে যায়, আর কিছু না, বাস এটুকু। জাম যায় পাখানজোর, তারপর তোমার ওষুধ হয়, তারপরে তোমার অনেক কেমিক্যাল ফেমিক্যাল হয়, বানানো হয়।
ସେ ଜାମୁକୋଳିଟା ଏବେ 22 ଟଙ୍କାରେ ଚଲୁଛନ୍ତି। ସେ ସବୁ ବାହାରେ ନେଉଛନ୍ତି ସେଟା। ନାଇଁ, ଆଗରେ ନଷ୍ଟ ହେଉଥିଲା ବହୁତ। ଆଗରେ ଏଠିରେ ଯଦି କହିବ, ଯଦି 15 ବର୍ଷ ଆଗରେ ଏଠିରେ ଜାମୁକୋଳି ସେ ନିଚରେ ସବୁ ଖରାପ ହେଇଥିଲେ, ଏବେ ଖରାପ ହେଉନି। ଏବେ ଲୋକମାନେ ଯେମିତି ହେଲେ 2 ଟଙ୍କା ତାର ପାଉଛନ୍ତି ଆଉ ଲୋକମାନେ ମଧ୍ୟ ସେଟା ବ୍ୟବହାର କରୁଛନ୍ତି।
ଜାମୁକୋଳିର ପ୍ରତିଦିନ ଦର ଅଲଗା ଥାଏ। ନାଗପୁରରେ କେତେବେଳେ କିଲୋ 30 ଟଙ୍କା ତ ଆଉ କେତେବେଳେ ଅଧିକ ରୁହେ। ରାଇଘର ଅଞ୍ଚଳରୁ ପ୍ରତିଦିନ ପ୍ରାୟ 3ଟି ଭ୍ୟାନ୍ରେ ପ୍ରାୟ 75 କ୍ୱିଣ୍ଟାଲ କୋଳି ନାଗପୁରକୁ ଯାଉଛି। ଏହି ବ୍ୟବସାୟରେ 100ରୁ 150 ଗୋଟାଳି ଜୀବିକା ନିର୍ବାହ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ରାଇଘର ଅଞ୍ଚଳବାସୀ ଜାମୁକୋଳି ଗଛ ଉପରେ ବର୍ଷକୁ ଅଳ୍ପ ଦିନ ଜୀବିକା ନିର୍ବାହ କରୁଥିବାରୁ ସେମାନେ ଗଛର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି।
ବେଷ୍ଟ ହେଉଥିଲା ଆଗରୁ, କିଏ ଖାଉନଥିଲା। ଏବେ ପିଲାମାନେ ଖରାଦିନେ ଆଉ ଏମାନଙ୍କର କିଛି ନାହିଁ, ରୋଜଗାର ଫୋଜଗାର ନାହିଁ। ଏମାନଙ୍କ ଜାମୁକୋଳି କରିକିରି ତୋଲିକିରି ଏମାନେ ବାହାରୁ ଗାଡ଼ି ଆସୁଛି, ସେ ପିଲାମାନେ ବିକୁଛନ୍ତି, ବିକିକି ଦୁଇ ପଇସା ରୋଜଗାର ପାଉଛନ୍ତି ସେମାନେ।
ଦିନକୁ ଦିନ ଜଙ୍ଗଲ ନଷ୍ଟ କାରଣରୁ ଆଗ ଅପେକ୍ଷା ଏବେ ଉତ୍ପାଦନ କମୁଛି। ଜଙ୍ଗଲ ସୁରକ୍ଷା ପ୍ରତି ବନ ବିଭାଗ ଓ ଗୋଟାଳିମାନେ ମିଳିତ ଭାବେ ଗୁରୁତ୍ୱ ଦେଲେ ଗଛ ବଞ୍ଚିବା ସହ ଆଗାମୀ ଦିନରେ ଗୋଟାଳିମାନେ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ report, News 7।
Geeta Autonomous College. Come and be a part of new learning.